Jagannath, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ, because ଏବେ ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଏବେ ଦିୱାଲି ଆସୁଛି। ସୋ ଦିୱାଲି ପାଇଁ ସମସ୍ତେ ପୁରା ତୟାରୀରେ ଲାଗି ପଡ଼ିଛନ୍ତି, କେମିତି ଘରକୁ ସଜେଇବେ, କେମିତି ଘରକୁ ନୂଆ ନୂଆ ଜିନିଷପତ୍ର ଆଣିବେ ଆଣ୍ଡ ବନ୍ଧୁବାନ୍ଧବକୁ ଡାକିବେ ଆଣ୍ଡ ବହୁତ ଭଲରେ କେମିତି ଦିୱାଲିକୁ ସେଲିବ୍ରେଟ୍ କରିବେ, ସେଇଥିପାଇଁ ଆପଣମାନେ ସମସ୍ତେ ଲାଗି ପଡ଼ିଛନ୍ତି, ରାଇଟ୍? ଲାଗି ପଡ଼ିଛନ୍ତି ନା? ସୋ ଆକ୍ଚୁଆଲି ଏଇଟା ସମସ୍ତେ ୱେଟ୍ କରିକି ଥାଆନ୍ତି ଦିୱାଲି କେବେ ଆସିବ। ଆଣ୍ଡ ଯେହେତୁ ଦିୱାଲି ହେଉଛି ଗୋଟେ ଆଲୋକର ପର୍ବ, ତ ସମସ୍ତେ ଚାହାନ୍ତି ସବୁ ଜାଗା କେମିତି ଲାଇଟେନ୍ ହଉ, ବ୍ରାଇଟେନ୍ ହଉ। ସୋ ସମସ୍ତେ ଏଇ ଦିନଟାକୁ ୱେଟ୍ କରିକି ଥାଆନ୍ତି। ସୋ ସମସ୍ତେ ଘର ସଜାଇବା ପାଇଁ ବି ଚାହାନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ବହୁତ ସୁନ୍ଦର ମେକଅପ୍ ଲୁକ୍, ଯେଉଁଟାକି ଘର ସଜେଇବା ସହିତ ଆପଣ ନିଜକୁ ବି ଟିକେ ସଜାନ୍ତୁ। ସୋ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ମେକଅପ୍ ଲୁକ୍ ନେଇକି ଆସିଛି। ସୋ ସେଇ ମେକଅପ୍ ଲୁକ୍ଟା କ'ଣ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମ ଆଇଡି ହେଉଛି ଟ୍ୱିଙ୍କଲ୍ ମିଶ୍ର 87। ଆଣ୍ଡ ଯଦି ଆପଣମାନେ ମୋତେ ଫେସବୁକ୍ରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ମୋର ଫେସବୁକ୍ ଆଇଡି ହେଉଛି Twinkle Mishra. So without further any ado, let's begin the video. So makeup start କରିବା ପୂର୍ବରୁ ଭଲସେ ଫେସ୍କୁ ଟିକେ ପ୍ରାଇମର ଲଗେଇ ନେବା ଆଣ୍ଡ ତାପରେ ଆମେ ବେସ୍ ମେକଅପ୍ ଷ୍ଟାର୍ଟ କରିବା। ଏଇଠି ମୁଁ ୟୁଜ୍ କରୁଛି ସୁଗର କସ୍ମେଟିକ୍ସର ଗୋଟେ ମଏଶ୍ଚର ବେସ୍ ପ୍ରାଇମର, ଯେଉଁଟାକି ୱିଣ୍ଟର ପାଇଁ ବହୁତ ଭଲ। ଏଇ ପ୍ରାଇମରଟା ମୁଁ ୟୁଜ୍ କରୁଛି, ଆପଣମାନେ ଦେଖୁଛନ୍ତି, ଏଇ ପ୍ରାଇମରଟା ମୁଁ ୟୁଜ୍ କରୁଛି। ଏଇଟା ମୁଁ ଏବେ ଭଲସେ ଲଗେଇଦେବି ସ୍କିନ୍ରେ ଆଗେ, ଦେନ୍ ମୁଁ ମେକଅପ୍ର ବେସ୍ ମେକଅପ୍ ଷ୍ଟାର୍ଟ କରିବି। ଏତିକି ଆମାଉଣ୍ଟର ନେଇକି ମୁଁ ପୁରା ଫୁଲ୍ ଫେସ୍ରେ ଲଗେଇ ନେବି ବର୍ତ୍ତମାନ। ଯଦି ଆପଣ ଏଇ ପ୍ରାଇମର ୟୁଜ୍ କରୁଛନ୍ତି, ଆପଣଙ୍କୁ ଆଉ ମଶ୍ଚରାଇଜର ଲଗେଇବାକୁ ପଡ଼ିବନି। ଟେକ୍ସଚରଟା ବହୁତ ବଢ଼ିଆ, ମାନେ ନନ୍ ଗ୍ରିଜି ଟେକ୍ସଚର ଅଛି ଆଣ୍ଡ ବହୁତ ଭଲ ପ୍ରାଇମରଟା। ଆପଣମାନେ ଦେଖୁଛନ୍ତି, ଟିକେ ଟିକେ ଗ୍ଲୋ ଆସିଯାଇଛି ପ୍ରାଇମର ମୁଁ ଲଗେଇଲା ପରେ। ଆପଣମାନେ ଦେଖିପାରୁଛନ୍ତି, ହାଲକା ଟିକେ ଗ୍ଲୋ ଆସିଯାଇଛି ମୁଁ ପ୍ରାଇମର ଲଗେଇଲା ପରେ। ଆଣ୍ଡ ଏଟାକୁ ଆମେ ଭଲସେ ଏବେ ମିଶେଇଦେବା। ଆକୁ ଆମେ 2 ମିନିଟ୍ସ ବର୍ତ୍ତମାନ ଛାଡ଼ିଦେବା, ଦେନ୍ ଆମେ ବେସ୍ ମେକଅପ୍ ଷ୍ଟାର୍ଟ କରିବା। ଏବେ ଆମେ ଟିକେ କଲର୍ କରେକ୍ଟିଂ କରିନେବା, ଯେଉଁଠି ଟିକେ ଟିକେ ଡାର୍କ ଡାର୍କ ପ୍ୟାଚେସ୍ ଅଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମୋର ହାଲକା ଟିକେ ଟିକେ ଏଠି ଡାର୍କ ସର୍କଲ୍ ବି ଅଛି, ସମସ୍ତଙ୍କର ଥାଏ। ଯେଉଁଗୁଡ଼ା ଟିକେ ଅନଇଭେନ୍ ଏରିଆ ଅଛି, ସେଗୁଡ଼ାକ ଆମେ ଟିକେ ଟିକେ ବର୍ତ୍ତମାନ ତାକୁ ଟିକେ କରେକ୍ଟିଂ କରିନେବା। ଏଇଠି ମୁଁ ୟୁଜ୍ କରୁଛି, ଆକ୍ଚୁଆଲି ମୋର ଏଇଟା ସରିଗଲାଣି, ମୁଁ ଏଠି ଡର୍ମାର ୟୁଜ୍ କରୁଛି ଗୋଟେ କଲର୍ କରେକ୍ଟର। ବର୍ତ୍ତମାନ ମୁଁ ଏଠି ଗୋଟେ ଅରେଞ୍ଜର କଲର୍ କରେକ୍ଟର ନେଇକି ମୋର ପୁରା ଡାର୍କ ସର୍କଲ୍ ଏରିଆ ଗୁଡ଼ାକ ଟିକେ ଭଲସେ କନସିଲ୍ କରିନେବି। ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ଅରେଞ୍ଜ କଲର୍ର କରେକ୍ଟର। ଏଇ ଗୁଡ଼ା ପିଗମେଣ୍ଟେଡ୍ ଏରିଆ ଅଛି, ଯେଉଁଗୁଡ଼ା ଟିକେ ଟିକେ ଅନଇଭେନ୍ ସ୍କିନ୍ ଟୋନ୍ ଅଛି, ସେଗୁଡ଼ାକ ଟିକେ ଟିକେ ଭଲସେ ମୁଁ ଟିକେ କରେକ୍ଟିଂ କରିନେବି। ଦେନ୍ ତାପରେ ମୁଁ ବେସ୍ ମେକଅପ୍ ନେବି। ଦିୱାଲି ଦିନ ଟିକେ ସବୁଠୁ ବ୍ୟୁଟିଫୁଲ୍ ଦେଖାଯିବାକୁ ଇଚ୍ଛା ଥାଏ, ସୋ ସେଇଥିପାଇଁ ମୁଁ ଏସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ମୋର ମେକଅପ୍ ଲୁକ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁ ଯେଉଁ ଏରିଆ ମୋର ଟିକେ ଟିକେ ଅନଇଭେନ୍ ସ୍କିନ୍ ଟୋନ୍ ଥିଲା, ଯେଉଁଟା ଟିକେ ଟିକେ ପିଗମେଣ୍ଟେଡ୍ ଏରିଆ ଥିଲା, ସେଇଠି ମୁଁ ବର୍ତ୍ତମାନ ଅରେଞ୍ଜ କରେକ୍ଟର ଲଗେଇ ଦେଇଛି। ୟା ପରେ ମୁଁ ଏଠି ୟୁଜ୍ କରୁଛି ମ୍ୟାକ୍ର NC25 stick. ଆପଣ ଆପଣଙ୍କର ସ୍କିନ୍ ଟୋନ୍ ହିସାବରେ ଷ୍ଟିକ୍ ୟୁଜ୍ କରିବେ। ମୁଁ ଏଠି ମ୍ୟାକ୍ର NC25 use କରୁଛି। 25 ଆକ୍ଚୁଆଲି ମୋର ସ୍କିନ୍ ଟୋନ୍ ପାଇଁ, ସେଥିପାଇଁ ମୁଁ ଏଠି 25 ୟୁଜ୍ କରୁଛି। ଆପଣଙ୍କ ସ୍କିନ୍ ଟୋନ୍ ସହିତ ଯାହା ବି ଷ୍ଟିକ୍ ମ୍ୟାଚ୍ କରୁଥିବ କିମ୍ବା ଫାଉଣ୍ଡେସନ୍ ମ୍ୟାଚ୍ କରୁଥିବ, ଆପଣ ସେଇ ହିସାବରେ ଷ୍ଟିକ୍ କିମ୍ବା ଫାଉଣ୍ଡେସନ୍ ନେବେ। ମୋର ଯେହେତୁ ଏଇଟା ମୋର ସ୍କିନ୍ ଟୋନ୍ ହିସାବରେ ମ୍ୟାଚ୍ କରିଯାଉଛି, ସୋ ମୁଁ ଏଇଟା ହିଁ ୟୁଜ୍ କରୁଛି। ସୋ ଏବେ ଆମକୁ ଟିକେ ଭଲକି ବ୍ଲେଣ୍ଡ କରିନେବା। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସବୁବେଳେ ଆପଣଙ୍କୁ ଆଗରୁ ବି କହିଛି, ଯେତେ ଆମେ ବେସ୍ ମେକଅପ୍ଟାକୁ ଭଲସେ ବ୍ଲେଣ୍ଡ କରିବା ଆଉ ଯେତେ ଲେସ୍ ଆମାଉଣ୍ଟର ମେକଅପ୍ ଆମେ ଫେସ୍ରେ ଲଗେଇବା, ସେତେ ଲଙ୍ଗ୍ ଲାଷ୍ଟ କରିବ ମେକଅପ୍। ମେକଅପ୍ ଟୋଟାଲି ବି ଫାଟିବନି, ବହୁତ ଲଙ୍ଗ୍ ଲାଷ୍ଟ କରେ। ଯେତେ ହାଲକା ଆମାଉଣ୍ଟର ମେକଅପ୍ ନେବେ ନା, ମେକଅପ୍ଟା ସେତେ ଲଙ୍ଗ୍ ଲାଷ୍ଟ କରେ ଆଉ ସେତେ ଫ୍ଲଲେସ୍ ବି ଲାଗେ। ଟୋଟାଲି ମେକଅପ୍ କେକି ହେବନି। ସୋ ଏଇଠି ମୁଁ ଆକୁ ଭଲସେ ବ୍ଲେଣ୍ଡ କରିନେବି ବର୍ତ୍ତମାନ। ସୋ ଏବେ ଆପଣମାନେ ଦେଖୁଛନ୍ତି, ମେକଅପ୍ଟାକୁ ମୁଁ ଭଲସେ ବ୍ଲେଣ୍ଡ କରିନେଇଛି। ପୁରା ଅଲ୍ ଓଭର ଫେସ୍ ମୁଁ ମେକଅପ୍ଟାକୁ ଭଲସେ ମିଶାଇ ଦେଇଛି। ଆପଣମାନେ ଦେଖିପାରୁଛନ୍ତି, ମେକଅପ୍ଟାକୁ ମିଶାଇ ଦେଇଛି ମୁଁ।
ଲୁଜ୍ ପାଉଡ଼ର ଦେବା, ଦେନ୍ ଆମେ ଆ ଦେହରେ କମ୍ପାକ୍ଟ ଦେବା। ସୋ ମୁଁ ଏବେ ଲୁଜ୍ ପାଉଡ଼ର ୟୁଜ୍ କରିବି। ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ସୁଇସ୍ ବ୍ୟୁଟିର ଲୁଜ୍ ପାଉଡ଼ର ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେକୌଣସି ବି ଲୁଜ୍ ପାଉଡ଼ର ଥିବ, ଆପଣ ୟୁଜ୍ କରିବେ। ବ୍ଲେଣ୍ଡ କଲା ପରେ ଲୁଜ୍ ପାଉଡ଼ର ଲଗାଇବା ନିହାତି ଜରୁରୀ। ଲୁଜ୍ ପାଉଡ଼ର ଲଗାନ୍ତୁ କି କମ୍ପାକ୍ଟ ଲଗାନ୍ତୁ, ମେକଅପ୍ ନେଲା ପରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଲଗାଇବେ। ସୋ ଏବେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇ ଲୁଜ୍ ପାଉଡ଼ରକୁ ଏବେ ପୁରା ଅଲ୍ ଓଭର୍ ଫେସ୍ ଲଗେଇ ନେବି। ଏବେ ଆମେ କମ୍ପାକ୍ଟ ଲଗେଇ ନେବା। ଏଇଠି ମୁଁ ୟୁଜ୍ କରୁଛି ମ୍ୟାକ୍ର NC40। ଆପଣଙ୍କ ପାଖରେ ଯେକୌଣସି କମ୍ପାକ୍ଟ ଥିବ, ଆପଣ ୟୁଜ୍ କରିବେ। ମୋତେ ଏଇଟା ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେକୌଣସି କମ୍ପାକ୍ଟ ଥିବ, ଆପଣ ୟୁଜ୍ କରିବେ। ସୋ ଏଇଟା ଏମିତି ବ୍ଲେଣ୍ଡରରେ ମୁଁ ନେଇକି ବର୍ତ୍ତମାନ ଏବେ ଆମେ I makeup start କରିବା। ଯେହେତୁ ମୋର ଏଇଟା ଟିକେ ଗୋଲ୍ଡେନ୍ ଲୁକ୍ ମୁଁ କ୍ରିଏଟ୍ କରିବି, ସୋ ଆଖିଟାକୁ ମୁଁ ଟିକେ ଆଜି ଗୋଲ୍ଡେନ୍ ଲୁକ୍ ଦେବି। ସୋ ଚାଲନ୍ତୁ, ଏବେ ଆଖିର ମେକଅପ୍ଟା ଷ୍ଟାର୍ଟ କରିନେବା। ମୁଁ ଆଜି ମୋର ଆଖିର ମେକଅପ୍ଟା ଏଇ ପ୍ୟାଲେଟ୍ରୁ କରିବି। ଏଇଟା ହେଉଛି ହିଲରି ହୁଡା ମେକଅପ୍ କିଟ୍। ସୋ ଏଇଥିରୁ ମୁଁ ଆଜି ମୋର I ମେକଅପ୍ଟା କରିବି। ସୋ ଚାଲନ୍ତୁ, ଏବେ ମୋ ଆଖିର ମେକଅପ୍ ଆପଣମାନଙ୍କୁ କରିକି ଦେଖାଉଛି। ଫାର୍ଷ୍ଟ ଆମେ ଟିକେ ଆଇବ୍ରୋ ଲଗେଇ ନେବା। ମୁଁ ଟିକେ ମୋର ଯେଉଁଗୁଡ଼ାକ ଆଇବ୍ରୋ ଏରିଆ ଅଛି, ମୁଁ ତାକୁ ଟିକେ ଫିଲ୍ ଅପ୍ କରିନେଉଛି। ଯେଉଁଟା ଫେସ୍ଟା ଯେତେ ନ୍ୟାଚୁରାଲ୍ ଦେଖାଯିବ, ସେତେ ସୁନ୍ଦର ଲାଗେ। So where is my brush? ଆଇର makeup start କରିବି। ବର୍ତ୍ତମାନ ମୁଁ I shadow ଲଗେଇବି। ଏଇ ଦୁଇଟା ସ୍ୟାଡ଼ୋରୁ ମୁଁ ଆଜି ମୋର I makeup କରିବି। ମୋତେ ଏଇ ଦୁଇଟା ସ୍ୟାଡ଼ୋ ବହୁତ ଭଲ ଲାଗେ, ତ ଏଇ ଦୁଇଟା ଏଥିରୁ ହିଁ ମୁଁ ଆଜି ମୋର I ମେକଅପ୍ଟା କରିବି। ଫାର୍ଷ୍ଟ ମୁଁ ଏଇ କଲର୍ରେ ମୋର ଆଉ ଏଇ କଲର୍ରେ ମୋର ଆଖିର କଣ୍ଟୋରିଂ କରିନେବି। ଏବେ ଆପଣମାନେ ଦେଖୁଛନ୍ତି, ମୁଁ ଆଇର କଣ୍ଟୋରିଂ କରିନେଇଛି। ଆପଣ ସ୍ୟାଡ଼ୋ ଲଗେଇଲା ବେଳେ ସବୁବେଳେ ଚେଷ୍ଟା କରିବେ ଯେତେ ଭଲସେ ତାକୁ ବ୍ଲେଣ୍ଡ କରିବା ପାଇଁ। ଆପଣ ଯେତେ ଭଲସେ ବ୍ଲେଣ୍ଡ କରିବେ, ସ୍ୟାଡ଼ୋଟା ସେତେ ଫିନିସିଂ ଲାଗେ ଆଣ୍ଡ ବହୁତ ଭଲ ଦେଖାଯାଏ। ଆଇରେ ପୁରା ପ୍ରମିନେଣ୍ଟ ହୁଏ ସେ ଜିନିଷଟା, ବହୁତ ସୁନ୍ଦର ଦେଖା। ଦେଖୁଛନ୍ତି, ଏଇଟା ଗୋଟେ ବ୍ରାଉନ୍ କଲର୍ ଅଛି, ସେଇଟା ମୁଁ ଜଷ୍ଟ ଟିକେ ଏଇଠି ଖାଲି ଟଚ୍ ଦେବି। ସେମ୍ ବୋଥ୍ ସାଇଡ଼୍ ଆଇଜ୍ରେ ମୁଁ କରିନେବି। ଏବେ ମୁଁ ସେଇ କଲର୍ଟା ନେଇକି ଲୋୟର ଲାସ୍ ଲାଇନ୍ରେ ଲଗେଇଦେବି। ଯାକ ଆଖିରେ ମୁଁ ଲଗେଇ ନେଇଛି। ଆଣ୍ଡ ଏବେ ଆମେ ଏଇଠି ମିଡିଲରେ ଆମେ ଗୋଲ୍ଡେନ୍, ଯେହେତୁ ଆମେ ଗୋଲ୍ଡେନ୍ ଲୁକ୍ଟା ମୁଁ କ୍ରିଏଟ୍ କରୁଛି, ସୋ ଏଇଠି ମୁଁ ମିଡିଲରେ ଗୋଲ୍ଡେନ୍ କଲର୍ ଦେବି। ଆଇବ୍ରୋ ବୋନ୍ଟାକୁ ଟିକେ ହାଇଲାଇଟ୍ କରି ନେଉଛି। ସ୍ୟାଡ଼ୋ ପ୍ୟାଲେଟ୍ରୁ ଏଇ କଲର୍ଟା ନେଇକି ଟିକେ ଏଇ କର୍ଣ୍ଣରରେ ଲଗେଇ ନେବି। ଆପଣମାନେ ସବୁବେଳେ ଚେଷ୍ଟା କରିବେ, ବ୍ରାଉନ୍ ହଉ କିମ୍ବା ଗୋଟେ ଡାର୍କ ସେଡ଼୍ ହଉ, ଏଇ ସାଇଡ଼୍ରେ ସବୁବେଳେ ଲଗେଇବା ପାଇଁ। ଲଗେଇଲେ ଟିକେ ଆଖିଟା ଟିକେ ବିଗର ଲାଗେ, ଟିକେ ବ୍ରଡ଼୍ ଲାଗେ ଆଖିଟା। ଆଣ୍ଡ ଏଇ ପାର୍ଟରେ ସବୁବେଳେ ଚେଷ୍ଟା କରିବେ ଲାଇଟ୍ କଲର୍ ଲଗେଇବା ପାଇଁ। ଏଠି ଯଦି ଆପଣ ଡାର୍କ କଲର୍ ଦେଉଛନ୍ତି, ତାହେଲେ ଆପଣଙ୍କ ଆଖିଟା ବହୁତ ଛୋଟ ହେଇଯାଏ ଆଣ୍ଡ ବୁଜି ହେଲା ଭଳିଆ ଲାଗିବ, ମାନେ ଆଖିଟା ଯେମିତି ବନ୍ଦ ହେଇଯାଉଛି, ବହୁତ ଛୋଟ ଲାଗେ, ସ୍କୁଇଜ୍ ଲାଗେ। ତ ତେଣୁକରି ସବୁବେଳେ ଚେଷ୍ଟା କରିବେ ଏଇ ଜାଗାରେ ଡାର୍କ ସେଡ଼୍ ଦେବା ପାଇଁ ଆଣ୍ଡ ଏଇ ଜାଗାରେ ଲାଇଟ୍ ସେଡ଼୍ ଦେବା ପାଇଁ। ଆପଣମାନେ ଦେଖୁଛନ୍ତି, କିସ୍ ବିୟୁଟିର ଗୋଟେ ଏମିତି ଗୋଟେ ଗୋଲ୍ଡେନ୍ର ସ୍ୟାଡ଼ୋ ଅଛି, ଯେଉଁଟାକି ଲିକ୍ୱିଡ଼ ସ୍ୟାଡ଼ୋ, ଆଣ୍ଡ ସେଇଟା ଆଖି ଉପରେ ଲଗେଇଲା ପରେ ସେଇଟା ପୁରା ମ୍ୟାଟ୍ ହେଇଯାଏ। ଏଇଟା ଏମିତି ଆସେ, ତାର ଏମିତି ଗୋଟେ ବ୍ରିସଲ୍ସ ଆସୁଛି। ଆଣ୍ଡ ଏଇ ସ୍ୟାଡ଼ୋଟାକୁ ଆମେ ବର୍ତ୍ତମାନ ଆଖି ଉପରେ ଏଇ ପାର୍ଟରେ ଲଗେଇଦେବା। ଏବେ ଆପଣମାନେ ଦେଖୁଛନ୍ତି, ମୁଁ ବୋଥ୍ ସାଇଡ଼୍ ଆଇଜ୍ରେ ସ୍ୟାଡ଼ୋ ଲଗେଇ ନେଇଛି, ଗୋଲ୍ଡେନ୍ ଆଣ୍ଡ ଲଗେଇ ନେଇଛି। ଏବେ ମୁଁ ଲାଇନର୍ ଲଗେଇବି ଆଣ୍ଡ ମାସ୍କାରା ଲଗେଇବି। ମାନେ ଜାଣିଛନ୍ତି, ମୋତେ ଏଇ ଲାଇନର୍ଟା ବହୁତ ଭଲ ଲାଗେ। ଏଇଟା ଆଇକନିକ୍ର ଲାଇନର୍ ଅଛି, ଏଇଟା ମୁଁ ଲଗେଇ ନେବି ବର୍ତ୍ତମାନ।
ଏବେ ତ ଲାଇନର୍ ଲଗେଇ ସାରିଛି। ଏଠି ମୁଁ ମସ୍କାରା ୟୁଜ୍ କରୁଛି। ଆପଣମାନେ ଜାଣିଛନ୍ତି, ମୋତେ ମ୍ୟାକ୍ର ମସ୍କାରା ବହୁତ ଭଲ ଲାଗେ। ସୋ ମୁଁ ଏଠି ମ୍ୟାକ୍ର ମସ୍କାରା ୟୁଜ୍ କରୁଛି। ଏବେ ମୁଁ ବୋଥ୍ ଆଇଜ୍ରେ ମସ୍କାରା ଲଗେଇ ନେଇଛି। ଏବେ ତ ମସ୍କାରା ଲଗେଇ ସାରିଛି। ଏବେ ମୁଁ କାଜଲ ପେନସିଲ୍ ଲଗେଇବି। ଏଇଠି ମୁଁ ୟୁଜ୍ କରୁଛି ସ୍ୱିସ୍ ବ୍ୟୁଟିର ଗୋଟେ କାଜଲ ପେନସିଲ୍। ବହୁତ ହି ସୁନ୍ଦର କାଜଲ ପେନସିଲ୍ ଏଇଟା, ବହୁତ ଭଲ ଲାଗେ ମୋତେ। ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ଆଣ୍ଡ ବହୁତ ଭଲ ଲାଷ୍ଟିଂ ବି କରେ। ଆର ଟେକ୍ସଚର୍ ବି ବହୁତ ସ୍ମୁଥ୍, ଗୋଟେ ଷ୍ଟ୍ରୋକ୍ରେ ଭଲସେ ବ୍ଲେଣ୍ଡ ବି ହେଇଯାଏ। ସୋ ଚାଲନ୍ତୁ, ଏବେ କାଜଲ ଲଗେଇ ନେବା। ମୁଁ କାଜଲ ବି ଲଗେଇ ନେଇଛି। ଏବେ ଖାଲି ବାକି ରହିଲା ଟିକେ ବ୍ଲସର ଲଗେଇବା ଆଣ୍ଡ ଟିକେ ବ୍ରଞ୍ଜର ୟୁଜ୍ କରିନେବା, ତାପରେ ଲିପଷ୍ଟିକ୍ ଲଗେଇବା। ସୋ କ୍ୱିକଲି ମୁଁ ସ୍ୱିସ୍ ବ୍ୟୁଟିର ଏଇ ପ୍ୟାଲେଟ୍ରୁ ବ୍ଲସର ଲଗେଇବି ଆଣ୍ଡ ବ୍ରଞ୍ଜର ବି ଲଗେଇବି। ତ ଚାଲନ୍ତୁ, ଏଇ ପ୍ୟାଲେଟ୍ରୁ ବର୍ତ୍ତମାନ ବ୍ଲସର ଆଉ ବ୍ରଞ୍ଜର ଲଗେଇ ନେବା। ମୋତେ ଆକ୍ଚୁଆଲି ବହୁତ ଭଲ ରହେ। ଏଇଠି ଆପଣମାନେ ଦେଖୁଛନ୍ତି, ବହୁତ ସାରା କଲର୍ ଅଛି ଏଇଠି। ଏଇଟାରେ ମୁଁ ବ୍ରଞ୍ଜର ଲଗେଇବି ଆଣ୍ଡ ଏଇଟାକୁ ମୁଁ ବ୍ଲସର ଲଗେଇବି। ସୋ ଚାଲନ୍ତୁ, ଏବେ ଫାର୍ଷ୍ଟ ମୁଁ ବ୍ରଞ୍ଜର ଲଗେଇ ନେବି। ଏଇଠି ଆପଣମାନେ ଦେଖୁଛନ୍ତି, ଏଇ କଲର୍ରେ ମୁଁ ବ୍ରଞ୍ଜର ଲଗେଇ ନେବି ଫାର୍ଷ୍ଟ। ମୁଁ ଆକ୍ଚୁଆଲି ନୋଜ୍ କଟିଂ କରିନି। ମୁଁ ଏମିତି ବ୍ରଞ୍ଜରରେ ମୋର ଆକ୍ଚୁଆଲି ମୁଁ ନୋଜ୍ କଟିଂ କରେନି ବେଶୀ, ମୋତେ ଭଲ ଲାଗେନି। ପୁରା ନୋଜ୍ର କଟିଂ ଏମିତି ଜଣାପଡ଼େ, ମୋତେ ଭଲ ଲାଗେନି। ସୋ ମୁଁ ନୋଜ୍ କଟିଂ କରେନି। ମୁଁ ଜଷ୍ଟ ଟିକେ ବ୍ରଞ୍ଜରରେ ତାକୁ ଏମିତି ହାଲକା ମିଶାଇ ଦେଲେ ମୋର ନୋଜ୍ର କଟିଂସ୍ ଆସିଯାଏ। ମୋତେ ଆକ୍ଚୁଆଲି ପିଚ୍ ସେଡ଼୍ ବହୁତ ପସନ୍ଦ। ସୋ ମୁଁ ଏଇଠି ଗୋଟେ ପିଚ୍ ସେଡ଼୍ର ବ୍ଲସର୍ ଲଗେଇବି। ଆପଣମାନେ ଦେଖୁଛନ୍ତି, ଏଇ କଲର୍ଟା ମୁଁ ଲଗେଇବି। ହାଇଲାଇଟର ଲଗେଇ ନେବା ଆଣ୍ଡ ଦେନ୍ ଲିପଷ୍ଟିକ୍ ଲଗେଇବା। ଏଇ ପ୍ୟାଲେଟ୍ରୁ ହିଁ ମୁଁ ହାଇଲାଇଟର ଲଗେଇବି। ମୋତେ ଏଇ ଦୁଇଟା ସେଡ଼୍ ବହୁତ ପସନ୍ଦ, ତ ମୁଁ ଏଇ ପ୍ୟାଲେଟ୍ରୁ ହିଁ ହାଇଲାଇଟର ଲଗେଇବି। ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଗ୍ଲୋ ଆସିଯାଇଛି ମୁଁ ହାଇଲାଇଟର ଲଗେଇଲା ପରେ। ଏବେ ତ ମୁଁ ହାଇଲାଇଟର ଲଗେଇ ନେଇଛି ଆଣ୍ଡ ଏବେ ମୁଁ ଲିପଷ୍ଟିକ୍ ଲଗେଇଦେବି ଆଣ୍ଡ ତାପରେ ଏବେ ମୁଁ ଲିପ୍ ଲାଇନର୍ ଲଗେଇ ନେବି। ଏବେ ଆପଣମାନେ ଦେଖୁଛନ୍ତି, ମୁଁ ଲିପ୍ ଲାଇନର୍ ଲଗେଇ ନେଇଛି। ଏବେ ମୁଁ ଗୋଟେ ଲିପଷ୍ଟିକ୍ ଲଗେଇବି। ଲିପଷ୍ଟିକ୍ ଆକ୍ଚୁଆଲି ମୁଁ ବେଶୀ ଡାର୍କ କଲର୍ ଲଗେଇବିନି, ମୋତେ ଟିକେ ଲାଇଟ୍ କଲର୍ ଆକ୍ଚୁଆଲି ଲଗେଇବାକୁ ପସନ୍ଦ ଲାଗେ। ସୋ ମୁଁ ଗୋଟେ ଲାଇଟ୍ କଲର୍ ଲିପଷ୍ଟିକ୍ ଲଗେଇବି। ମୁଁ ଫେସେସ୍ କାନାଡ଼ାର ଗୋଟେ ଲାଇଟ୍ ସେଡ଼୍ ଲଗାଉଛି। ଏଇଟା ଅଲ୍ ଟାଇମ୍ ପ୍ରୋର ଗୋଟେ ବହୁତ ସୁନ୍ଦର ସେଡ଼୍। ଆପଣମାନେ ଦେଖୁଛନ୍ତି, ଗୋଟେ ପିଚ୍ ସେଡ଼୍, ଯେଉଁଟାକି ଗୋଟେ ବହୁତ ସୁନ୍ଦର ସେଡ଼୍। ଆର ଟେକ୍ସଚର୍ ବହୁତ ଲାଇଟ୍ ଆଣ୍ଡ ଆପଣ ଲଗେଇଲା ପରେ ବହୁତ ବଢ଼ିଆ ସେ ଡ୍ରାଏ ହେଇଯାଏ ଆଣ୍ଡ ବହୁତ ଭଲ ଷ୍ଟେ କରେ। ସୋ ଏଇ କଲର୍ଟା ମୁଁ ଲଗେଇବି। ସୋ ଏବେ ତ ମୁଁ ଲିପଷ୍ଟିକ୍ ଲଗେଇ ନେଇ ସାରିଛି ଆଣ୍ଡ ଏବେ ମୋର ପୁରା ମେକଅପ୍ ସରିଯାଇଛି। ଏବେ ମୁଁ ହେୟାର ଷ୍ଟାଇଲ୍ କରିବି, ତାପରେ ମୁଁ ଆପଣମାନଙ୍କ ପାଖକୁ ବ୍ୟାକ୍ କରିବି। ସୋ ଚାଲନ୍ତୁ, ଏବେ ହେୟାର ଷ୍ଟାଇଲ୍ କରିକି ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି। ସୋ ଗାଇଜ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣମାନେ ବି ଏଇ ମେକଅପ୍ ଲୁକ୍କୁ ଟ୍ରାଏ କରନ୍ତୁ ଆଣ୍ଡ ନିଜର ଦିୱାଲିକୁ ସ୍ପେଶାଲ ବନାନ୍ତୁ। So love you all, stay happy, stay healthy, take care,